ହ୍ୟାଲୋ, ନମସ୍କାର, welcome to Khariar. ତ ସମସ୍ତଙ୍କୁ କରିଦେବା ଟାଟା, ବାଏ ବାଏ। ରହିଲି ତ 3 ଦିନ, ଆଉ କୁଆଡ଼େ ବୁଲିଥାନ୍ତି କହିଲେ? ଗୋଟେ ଦିନ ତ ସୂର୍ଯ୍ୟପରାଗରେ ପଳେଇଲା, ଗୋଟେ ଦିନ ଦୀପାବଳିରେ ପଳେଇଲା, ଆଉ ଯେଉଁଦିନ ପହଞ୍ଚିଥିଲୁ ରାତିରେ, ତା ପରଦିନ ପଳେଇଗଲୁ ଭବାନୀପାଟଣା। ଆଉ ମୋତେ କୁହନ୍ତୁ, କେଉଁ କୁଆଡ଼େ ଯାଇଥାନ୍ତି ଆଉ? ଆଚ୍ଛା, ଚାଲନ୍ତୁ। ତ ଏବେ ଆମେ ବାହାରି ଗଲୁଣି ସୁନ୍ଦରଗଡ଼ ପାଇଁ, କିନ୍ତୁ ଗଲା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସୁନ୍ଦର ଜାଗାକୁ ନେଇକି ଯାଉଛି, ମାନେ ଯେଉଁ ମନ୍ଦିରକୁ କି ସହଜରେ ସମସ୍ତେ ଯାଆନ୍ତିନି। ପ୍ରଥମ କଥା ତ ଡର ଲାଗେ ବହୁତ। ଦେବୀ ମାଙ୍କ ମନ୍ଦିର ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେମିତି ବି ଅଛି, ଏଇଟା ହେଲା ରକ୍ତାମ୍ବରୀ ମନ୍ଦିର, ଆଉ ଯେଉଁଟା ଅଛି ସମଲେଇ ମନ୍ଦିର। ତ ସେଗୁଡ଼ାକ ମନ୍ଦିର ଗୁଡ଼ାକରେ ଗୋଟେ ଅଲଗା ଦେବୀ ମାଙ୍କର ଗୋଟେ ଭାଇବ୍ରେସନ୍ ଥାଏ, ଯେଉଁଟାକି ସମସ୍ତଙ୍କୁ ଟିକେ ଡର ଲାଗେ। ମାନେ ମୋତେ ତ ରକ୍ତାମ୍ବରୀ ନାଁ ଶୁଣିଲେ ହିଁ ମୋତେ ଡର ଲାଗୁଥିଲା। କିନ୍ତୁ ଆମର ଏଇ ଯେଉଁ ମନ୍ଦିର ଅଛି ନା, ବହୁତ ହି ସୁନ୍ଦର ମନ୍ଦିର, ଶାନ୍ତ। ଆଉ ଯେହେତୁ ପୂଜା ସମୟ ଥିଲା, ତ ସେଇଥିପାଇଁ ଓପନ୍ ଥିଲା। ଏଇଟା ରାଜାମାନଙ୍କର ସମୟର ମନ୍ଦିର ଗୁଡ଼ାକ, ସେମାନେ ହିଁ ପୂଜା ପାଠ କରିକି ଏଇଟା ମେଣ୍ଟେନ୍ କରିକି ରଖନ୍ତି। ତ ମୋତେ ଇଚ୍ଛା ହେଲା କି ଗଲାବେଳେ ଯେହେତୁ ଆମେ ଗୋଟେ ଲମ୍ବା ରାଉଣ୍ଡଟେ ମାରିଲୁ, ସେଥିରେ ଆମର ସବୁ ମନ୍ଦିର ଗୁଡ଼ାକ ଆମେ ଦର୍ଶନ କଲୁ। ତ ମୁଁ ଭାବିଲି ଆମ ଖରିଆରର ଯେଉଁ ମନ୍ଦିର ଗୁଡ଼ାକ ଅଛି, ସୁନ୍ଦର ସୁନ୍ଦର ମନ୍ଦିର, ସେଗୁଡ଼ାକ ଦେଖେଇବି। ଆଉ ଏଇଟା ହେଇଗଲା ସମଲେଶ୍ୱରୀ ମନ୍ଦିର। ପାଖରେ ପାଖରେ ହିଁ ମନ୍ଦିର ଗୁଡ଼ାକ ଅଛି। ଚାଲନ୍ତୁ, ଦର୍ଶନ କରିନିଅନ୍ତୁ ଆପଣମାନେ ବି। ଆଉ ଯଦି ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଜୟ ମା ସମଲେଇ। ଆଉ ଏଇଟା ହେଇଗଲା ଆମ ରାଜ ଖରିଆରର ରାଜାଙ୍କ ଘର। ମୁଁ ମାର୍କ କରିଛି, ରାଜାମାନଙ୍କ ଘର ପାଖରେ ହିଁ ପ୍ରାୟ ସମଲେଶ୍ୱରୀ ମନ୍ଦିର, ଦେବୀ ମନ୍ଦିର ଗୁଡ଼ାକ ଥାଏ। ତ ଏଇଟା ବି ସେମିତି ଅଛି। ଯଦି କେବେ ସୁବିଧା ହେବ, ସୁଯୋଗ ମିଳିବ, ତାହେଲେ ମୁଁ ଭିତରେ ବି ନେଇକିନା ଆପଣମାନଙ୍କୁ ଯିବି। ଆମ ରାଜଖରିଆର ରାଜାଙ୍କ ଇତିହାସଟା ବହୁତ ହିଁ ବେଶୀ ଫେମସ୍ ଅଛି, ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆମ ଖରିଆରର ନାଁ ବି ରାଜ ଖରିଆର। ପାଖରେ ହନୁମାନ ମନ୍ଦିର ଅଛି। ମଙ୍ଗଳବାର, ଶନିବାର ବହୁତ ବେଶୀ ଭିଡ଼ ହୁଏ। ଆଉ ଏଠି ଜଲେବିକୁ ବହୁତ ବେଶୀ ପ୍ରସାଦରେ ଲଗାନ୍ତି, କିନ୍ତୁ ବନ୍ଦ ଥିଲା, ତ ମୁଁ ଖାଲି ବାହାରୁ ବାହାରୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଚ୍ଛା, ଆମେ ଜଲ୍ଦି ଜଲ୍ଦି ବି ଯାଉଥିଲୁ, because ଆମକୁ ସେକେଣ୍ଡ ହାଫ୍ ଭିତରେ ପହଞ୍ଚିବାର ଥିଲା, ତାକି ଅଭିନବ ତାଙ୍କର କାମ ବାମ ଯେମିତି ଯାହାର ଅଛି ସବୁ ଜଲ୍ଦି ଜଲ୍ଦି କରିବେ ସମସ୍ତେ। ସେଇଥିପାଇଁ ଟିକେ ବେଶୀ ମାନେ ରୋଡ଼ ଠିକ୍ଠାକ୍ ହିଁ ଅଛି, ବେଶୀ ଭିଡ଼ ବି ନାହିଁ। ଆଉ ଏଇଟା ହେଇଗଲା ଆମ ଫେମସ୍ ରାମ ମନ୍ଦିର। ମାନେ ଖରିଆରରେ ମୁଁ ଯେତେବେଳେ ଗଲି ନା, ଯଦି କୌଣସି ପ୍ରଥମେ ମନ୍ଦିର ଜାଣିଲି, ସେଟା ହେଲା ରାମ ମନ୍ଦିର। ରାମ ମନ୍ଦିର ଆମର ବହୁତ ପୁରୁଣା, ତା ଭିତରେ ହିଁ ସବୁ ମନ୍ଦିର ଗୁଡ଼ାକ ଅଛି। ଏଇଟା ହେଲା ଡେଲି ମାର୍କେଟ, ରାଇଟ୍ ସାଇଡ଼୍ରେ ମେଡ଼ିକାଲ ଅଛି। ତ ମୁଁ ଆପଣମାନଙ୍କୁ ଆମ ଖରିଆରର ରାସ୍ତାଘାଟ ଦେଖାଉଛି। ବହୁତ ଭିଡ଼ ଜାଗା ଏଇଟା। ଏଇଟା ମେନ୍ ମାର୍କେଟଟା। ଲେଫ୍ଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ଏତେ ଫେମସ୍। ଆଉ ୟାଙ୍କ ମେଡ଼ିସିନ ଆମେ ବହୁତ ଥର ନା ଡକ୍ଟରକୁ କନସଲ୍ଟ ନ କରିକି ଛୋଟ ମୋଟ ପ୍ରୋବ୍ଲେମ୍ ପାଇଁ ୟାଙ୍କଠୁ ହିଁ ମେଡ଼ିସିନ ନେଇଯାଉ ଆମେ। ଆଚ୍ଛା, ଏଇଟା ହେଇଗଲା ଆମର ଖରିଆର। ତାହେଲେ ଚାଲନ୍ତୁ ଯିବା। ଆଉ ଏଇଟା ମୁଁ ପହଞ୍ଚିଗଲି ଡାଇରେକ୍ଟ କଣ୍ଟାବାଞ୍ଜି। ଏଇଟା ହେଇଗଲା ଡଙ୍ଗର ବୁଢ଼ା ମନ୍ଦିର। ମାନେ ଯେଉଁ ଗାଡ଼ି ବି ଯାଏ ଆସେ, ଏଠି ମୁଣ୍ଡିଆ ମାରିକି ହିଁ ଯାଏ। ଆଉ ଏଇଠି ଶିବ ମନ୍ଦିର ବି ଅଛି ଆଉ ଦେବୀ ମାଙ୍କ ମୂର୍ତ୍ତି ବି ଅଛି। ତ ବାସ୍, ଚାଲନ୍ତୁ, ମୋ ଜର୍ଣ୍ଣିଟାକୁ ମୁଁ କିଛି ଏମିତି ହିଁ ସର୍ଟରେ ସାରି ଦେଇଛି, ଆଉ ବେଶୀ କିଛି ଲମ୍ବା ବି କରିନି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଲାଇଫ୍ରେ କେବେ ଆସିବେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ଆମ ଖରିଆର ଆସିବେ, କଳାହାଣ୍ଡି ଆସିବେ, ଏପଟେ ସାଇଡ଼୍ ବୁଲିବେ, ହୋପ୍ ଆପଣମାନଙ୍କୁ ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ। ଦେନ୍ ବାଏ, ଟେକ୍ କେୟାର। ଏଇଟା ଗୋଟେ ମୁଁ ଇନଷ୍ଟା ପାଇଁ ରିଲ୍ସ ବନାଉଥିଲି, ତ ଭଲ ଲାଗିଲା ତ ଆପଣମାନଙ୍କ ସହିତ ସେୟାର କରିଦେଉଛି।